କ'ଣ ହେବ କରୋନା ମୁକାବିଲାର ପରବର୍ତ୍ତୀ ପଦକ୍ଷେପ? ଆଜି ଏବଂ ଆସନ୍ତାକାଲି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେବ। ଲକଡାଉନ ଖୋଲିବା ପରେ ଭାରତରେ ସଂକ୍ରମଣ ଭୟାନକ ଭାବେ ବ୍ୟାପି ଚାଲିଛି। ଏହାର ମୁକାବିଲା କିଭଳି ହେବ ସେ ନେଇ ଆଲୋଚନା କରିବେ। ଉଭୟ ଜୀବନ ଏବଂ ଜୀବିକା ପାଇଁ ବିପଦ ପାଲଟିଛି ମହାମାରୀ। ସଂକ୍ରମଣ ବ୍ୟାପୁଥିବା ବେଳେ ଦେଶର ତାଲା ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଫୋକସ୍ କ'ଣ ରହିବ, ବିଶେଷ ଭାବରେ ଆଲୋଚନା କ'ଣ ହେଉଛି ବା ବର୍ତ୍ତମାନ ଚର୍ଚ୍ଚା କ'ଣ ହେଉଛି? ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦି କ'ଣ ଆଲୋଚନା କରିବେ କରୋନା ସ୍ଥିତିକୁ ନେଇ?
ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ପ୍ରଥମରୁ ଲକଡାଉନ 1ରୁ ଡିସ୍କସନ କରି ଆସିଛନ୍ତି, ସମସ୍ତଙ୍କର ସହଯୋଗିତା ଏବଂ ସମସ୍ତଙ୍କର ସାଙ୍ଗରେ ସମ୍ପର୍କ ରକ୍ଷା କରି କରୋନାର କମ୍ପନକୁ ଲଢ଼େଇ କରୁଛନ୍ତି। ଏବଂ ଆଜି ଯୋଉ 21ଟି ଚିଫ ମିନିଷ୍ଟରଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେବେ, ନିଶ୍ଚିତ ଭାବରେ ଅନଲକଡାଉନ 1 କେମିତି ଚାଲିଛି, ତାର ରୂପ କଣ ରହିଛି, କୋଉ କୋଉ ଜାଗାରେ କେତେ ଫ୍ରି ଦିଆଯାଇଛି ଏବଂ କେତେ ଟେଷ୍ଟିଂ ହଉଛି, କେତେ ସଂକ୍ରମଣ ହଉଛି, କାହିଁକି ସଂକ୍ରମଣ ହଉଛି, ଆଗକୁ ପରବର୍ତ୍ତୀ ପଦକ୍ଷେପ କଣ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଯେଉଁଭଳି ଭାବରେ ICMR ର ରିପୋର୍ଟ ହଉ ବା ଯେଉଁଭଳି ଭାବରେ ତାମିଲନାଡୁ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜୁରାଟ ତାଙ୍କ ନିଜ ପ୍ରଦେଶରେ ଯେଉଁଭଳି ଭାବରେ କରୋନାର ସଂକ୍ରମଣ ବଢିଛି, କିନ୍ତୁ ତାରି ଭିତରେ ସିଲଭର ଲାଇନିଂ ମଧ୍ୟ ରହିଛି। ମୃତ୍ୟୁ ସଂଖ୍ୟା ଯେମିତି ହ୍ରାସ ପାଇଛି ଏବଂ ତା ଭିତରେ ପଜିଟିଭ ଏବଂ ଭଲ ହବା ତାଙ୍କର ରେସିଓରେ ଯେମିତି ଡିଫରେନ୍ସ ଆସିଛି ଏବଂ ଗ୍ରାଫ ଯେମିତି ଟିକେ କମ ହବାକୁ ଲାଗିଛି, ଏଇ ସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ହେବେ। ଜୀବନ ଏବଂ ଜୀବିକା, ପ୍ରଧାନମନ୍ତ୍ରୀଙ୍କୁ ଦେଶକୁ ଦେଖିବାକୁ ପଡିବ, ଦେଶର ଅର୍ଥନୀତିକୁ ଦେଖିବାକୁ ପଡିବ, ଦେଶର ସାମାଜିକ ସ୍ଥିତିକୁ ଦେଖିବାକୁ ପଡିବ। ଯୋଉଭଳି ଭାବରେ ପଞ୍ଜାବରେ ହଉ ବା ମହାରାଷ୍ଟ୍ରରେ ହଉ ବା ଦିଲ୍ଲୀରେ ହଉ ବା ଉତ୍ତରପ୍ରଦେଶରେ ହଉ, ଯୋଉଭଳି ଭାବରେ ଶ୍ରମିକମାନଙ୍କର ଯୋଉ ସ୍ଥିତି ରହିଲା, ସେମାନଙ୍କର ଯୋଉ ଅସୁବିଧା ରହିଲା, ସେଟା ମଧ୍ୟ ଧ୍ୟାନରେ ଅଛି। ଜୀବିକାକୁ ଫେରିବାକୁ କେମିତି ଉପାୟ କରିବାକୁ ପଡିବ, ଅର୍ଥନୀତି କେମିତି ସୁଧାରିବାକୁ ପଡିବ, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ଡିସ୍କସନ କରିବେ। କାରଣ ବର୍ତ୍ତମାନ ସବୁ ଷ୍ଟେଟ ମାନଙ୍କୁ ଛାଡି ଦିଆଯାଇଛି, ରାଜ୍ୟମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଆପଣମାନେ କଣ୍ଟେନମେଣ୍ଟ ଜୋନ୍ କରନ୍ତୁ, ଆପଣମାନେ କଟକଣା ହଟାନ୍ତୁ, ଆପଣମାନେ ଲକଡାଉନ ବଢାନ୍ତୁ ବା କମାନ୍ତୁ, ସେଟା ଆପଣଙ୍କ ଉପରେ। ସେଇ ଦୃଷ୍ଟିରୁ ଗୋଟେ ସମୀକ୍ଷା ବୈଠକ ଟାଇପର ହବ। ହାଲାକି କାଲି ଦିନ 3ଟା ବେଳେ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ।
ବିଲକୁଲ ଆଶୁତୋଷ, ପୁରା ବୈଠକ ଉପରେ ସମସ୍ତଙ୍କର ଫୋକସ୍ ରହିବ, କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି।
କିନ୍ତୁ ଆଜି
ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।